ଯେତେବେଳେ ଭାଜପାର ସ୍ଥିତି ଓଡ଼ିଶାରେ ଭଲ ନଥିଲା, ଆପଣ ଭାଜପାରେ ଥିଲେ। ଏବେ ଭାଜପା ସଂଗଠିତ ହେଉଛି, ଏଇ ଟାଇମରେ ଆପଣ ଭାଜପା ଛାଡ଼ିକି ବିଜେଡିରେ କାହିଁକି?
ମୁଁ ସେମିତି ଲୋକ, ମୁଁ ଏତେ ଦେଖେ ନାହିଁ ପଲିଟିକାଲି।
ଯେତେବେଳେ ଭାଜପାରେ ଥିଲେ ସେତେବେଳେ?
ନାଇଁ, ସେ ଟାଇମ୍ରେ ତ ମୁଁ ଖାଲି ରାଜା ସାହେବ ଲାଗି କ୍ୟାମ୍ପେନ୍ କରୁଥିଲି।
ଧରିତ୍ରୀ ଲାଇଭ୍ ପ୍ରେଜେଣ୍ଟସ୍ ଏଥର କିଏ, supported by Rehabscape, the complete therapy and hearing solution. ସେ ସାଂସଦଙ୍କ ପତ୍ନୀ, ଦେବଗଡ଼ର ରାଣୀ, ଏଇନେ ଏଇନେ ପଦ୍ମରୁ ବାହାରି ଶଙ୍ଖରେ ମିଶିଛନ୍ତି ଏବଂ ଶଙ୍ଖ ମଧ୍ୟ ତାଙ୍କୁ ଦଳକୁ ସଂକୁଳି ନେଇଛି ଏବଂ ଉପହାରରେ ଦେଇଛି ବିଧାୟକ ଟିକେଟ। ଆମ ସହିତ ଅଛନ୍ତି ଦେବଗଡ଼ର ରାଣୀ, ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ। ମ୍ୟାଡ଼ାମଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ମ୍ୟାଡ଼ାମ, କ'ଣ କହିବା, ଦଳରେ ମିଶୁ ମିଶୁ ଆପଣଙ୍କୁ ବିଜେଡି ଟିକେଟ ଦେଲାଣି, ଏଇଟା ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ନା ରାଣୀଙ୍କ ରଣନୀତି?
ନାଇଁ, ମୁଁ ପ୍ରଥମରେ ଧନ୍ୟବାଦ କହିବାକୁ ଚାହୁଁଛି ଆମ ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକ ଜି, ଆମ CM ଓଡ଼ିଶାର। ଆଉ ସେ ମୋ ଉପରେ ବିଶ୍ୱାସ କଲେ ଆଉ ମୋତେ ଦେବଗଡ଼ ଲାଗି ପ୍ରାର୍ଥୀ କରିଛନ୍। ଆଉ ମୁଁ 4-5 ବର୍ଷ ମିଶିକରି ଆମେ କାମ କରିଛୁ ଆମ ସବୁ ଲେଡ଼ିଜ୍ ମାନଙ୍କ ସାଙ୍ଗେ। ତ ସେମାନଙ୍କ ଲାଗି ହିଁ ଆଜି ମୁଁ ଏତେ କାମ କରିକିରି ଆଜି ମୋତେ ଚିହ୍ନି ପାରିଲେ।
ଓକେ ମ୍ୟାଡ଼ାମ, ଭାଜପାରେ ଥିଲେ, କିନ୍ତୁ କ'ଣ ହେଲା ଯେ ବିଜେଡିକୁ ପଳେଇ ଆସିଲେ? ଭାଜପା କ'ଣ ଭଲ ଲାଗିଲାନି ନା ନବୀନଙ୍କ କାର୍ଯ୍ୟର ଅନୁପ୍ରାଣିତ ହେଇକି ବିଜେଡିରେ ସାମିଲ ହେଲେ?
ସମସ୍ତେ ଜାଣିଛନ୍, ଯେଉଁ ମୋ ସୋସିଆଲ ମିଡ଼ିଆ ଫଲୋ କରୁଥିଲେ, ମୁଁ 4-5 ବର୍ଷରୁ ନିଜେ ମୋ ନିଜ ହିସାବରେ ମୁଁ ସୋସିଆଲ ୱାର୍କ କରୁଥିଲି। ତ ଆଉ ଲୋକମାନେ ମୋତେ ଚିହ୍ନିଛନ୍, ଗାଁ ଗାଁ ପଞ୍ଚାୟତ ସମସ୍ତେ ମୋତେ ଚିହ୍ନିଛନ୍। ତ ଆଉ ମୁଁ ଯେତେବେଳେ ଯାଉଥିଲି ଗାଁ ପଞ୍ଚାୟତକୁ, ମୁଁ ସେଇଠି ଦେଖିଛି କେତେ ଚେଞ୍ଜ ହେଇଛି ଆମ ବିଜେଡ଼ି ସରକାର, ନବୀନ ସରକାର, ଆମର ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ବହୁତ କାମ ହେଇଛି। 360 ଡିଗ୍ରୀ ଡେଭଲପମେଣ୍ଟ ହେଇଛି, 5T school ହଉ କି ହସ୍ପିଟାଲ୍ସ ହଉ କି ମନ୍ଦିର ମାନେ ହଉ, ଆଉ ସବୁକୁ ନେଇକରି ଡେଭଲପମେଣ୍ଟ ହେଇଛି। ତ ଆପଣ ଦେଖିଲେ କି ଆମ ଲେଡ଼ିଜ୍ ମାନେ ଯେଉଁ ଗାଁ ଭିତରେ ଅଛନ୍, ସେମାନେ ବି ଆଜିକାଲି ଏତେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛନ୍, ତାଙ୍କୁ ଏତେ ସ୍କୋପ୍ ମିଳୁଛି।
ଓକେ ମ୍ୟାଡ଼ାମ, ଯେତେବେଳେ ଭାଜପାର ସ୍ଥିତି ଓଡ଼ିଶାରେ ଭଲ ନଥିଲା, ଆପଣ ଭାଜପାରେ ଥିଲେ। ଏବେ ଭାଜପା ସଂଗଠିତ ହେଉଛି, ସେତିକି ଟାଇମରେ, ମାନେ ଯଦି କହିବା ଏଇ ଟାଇମରେ ଆପଣ ଭାଜପା ଛାଡ଼ିକି ବିଜେଡିରେ କାହିଁକି?
ମୁଁ ସେମିତି ଲୋକ, ମୁଁ ଏତେ ଦେଖେ ନାହିଁ ପଲିଟିକାଲି। ଆଉ ମୋତେ ଲାଗୁନାହିଁ କି ବିଜେଡ଼ି ୱିକ୍ ହେଇଛି କି ଭାଜପା ଷ୍ଟ୍ରଙ୍ଗ ହେଇଛି। ମୋତେ ସେଟା କେବେ ଦୁଶୁ ହିଁ ନାହିଁ, କାହିଁ ମୁଁ ଯେଉଁ ପ୍ରତି ମୁଁ ଲୋକମାନଙ୍କ ପାଖେ ଯାଇଛି, ପୁରା ଇଣ୍ଟେରିୟର୍ସକୁ ଯାଇଛି ଆଉ ପଞ୍ଚାୟତ ଗାଁମାନଙ୍କ ଭିତରେ ଟଚ୍ କରିଛି। ଆଉ ହେଇଠି ତ ଲୋକ ନବୀନ ପଟ୍ଟନାୟକକୁ, ଆମ CMକୁ ବହୁତ ସ୍ନେହ କରନ୍, ତାଙ୍କ ଲାଗି ବହୁତ ଆଗ୍ରହ ବି ଅଛି। ସେମାନେ ଚାହୁଁଛନ୍ କି ବିଜେଡ଼ିରେ ଆମ ନବୀନ ପଟ୍ଟନାୟକ ରହିକରି ଆମ ଓଡ଼ିଶାକୁ ଆଗକୁ ନିଅନ୍। ଆଉ ଆପଣ ଦେଖିବେ କି ଆମର ବିଜେଡ଼ି ପାର୍ଟି ଯେଉଁ ଅଛି, ସେଇଟା ଆମ ନିଜ ମାଟିର ପାର୍ଟି। ଆମେ ଏଇଟା ଭୁଲି ଯାଉଛୁ। ଆମେ ଓଡ଼ିଶାରେ ରହିକରି, ଓଡ଼ିଶାରେ ଜନ୍ମ ହେଇକରି, ଯେଉଁ ପାର୍ଟିଟା ଆମ ଓଡ଼ିଶାରେ ଗଠନ ହେଇଛି, ଯେଉଁ ପାର୍ଟି ଓଡ଼ିଶାରେ ବନା ହେଇଛି, ଆମେ ହେଟା ଭରିକରି ଅଲଗା ଆଡ଼େ ଆମେ ଖୋଜୁଛୁ।
ମ୍ୟାଡ଼ାମ, ସେଟା ଏବେ କହୁଛନ୍ତି, ଯେତେବେଳେ ଭାଜପାରେ ଥିଲେ ସେତେବେଳେ?
ନାଇଁ, ସେ ଟାଇମ୍ରେ ତ ମୁଁ ଖାଲି ରାଜା ସାହେବ ଲାଗି କ୍ୟାମ୍ପେନ୍ କରୁଥିଲି। ମୁଁ ତ ଆକ୍ଟିଭ ମୋ ରାଜା ସାହେବ ଲାଗି, ରାଜା ସାହେବ ପ୍ରାର୍ଥୀ ହେଲା ପରେ ତାଙ୍କ ଲାଗି ମୁଁ କ୍ୟାମ୍ପେନ୍ କରୁଥିଲି। ଆଉ ତାଙ୍କ ଲାଗି ଆମ ପରିବାରର ନାଁ ନେଇକରି ତାଙ୍କୁ କ୍ୟାମ୍ପେନ୍ କରୁଥିଲି କି ଆମ ପରିବାର ବାମଣ୍ଡା ରାଜ ପରିବାର ଲୋକମାନଙ୍କ ସାଙ୍ଗେ ସଦାବେଳେ ରହିଥିଲେ। ଆପଣ ଦେଖ, ଯୁଗ ଯୁଗରୁ ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେଇକରି ରହିଛନ୍। ଆପଣ ରାଜା ବାସୁଦେବ ସୁରଲଦେବର କଥା ବି ଆପଣ ଦେଖିବେ ତ ସେ ଆମ ଓଡ଼ିଶା ପାଇଁ କେତେ କ'ଣ କରିଛନ୍, ପୋଏଟ୍ରିରୁ ନେଇକରି, ଓଡ଼ିଶା ଲାଙ୍ଗୁଏଜରୁ ନେଇକି, ଲିଟରେଚରରୁ ନେଇକରି, ଆମ ହାଇଡ୍ରୋ ଇଲେକ୍ଟ୍ରିସିଟିରୁ ନେଇକରି, ସ୍କୁଲ୍ସରୁ ନେଇକରି, ଗର୍ଲସ ମାନଙ୍କ ଲାଗି ସ୍ପେଶାଲ ସ୍କୁଲ୍ସରୁ ନେଇକରି, କଲ୍ପ୍ରିଟ୍ସ ଲାଗି ବି, ଯେଉଁ ଲୋକମାନେ କଲ୍ପ୍ରିଟ୍ସ ଅଛନ୍ ତାଙ୍କ ଫ୍ୟାମିଲିକୁ ଯେମିତି ଯତ୍ନକି ରଖିତେ, ତାଙ୍କ ଛୁଆମାନଙ୍କୁ ଫ୍ରି ପଢ଼େଇତେ ବି କେତେ କ'ଣ କରିଛନ୍। ତ ଆମ ରାଜ ଫ୍ୟାମିଲି, ବାମଣ୍ଡା ରାଜ ଫ୍ୟାମିଲି ଲୋକମାନଙ୍କ ସାଙ୍ଗେ ସଦାବେଳେ ଯୋଡ଼ିଛନ୍।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଯଦି ଆପଣଙ୍କୁ ଟିକେଟ ଏବେ ମିଳିଛି ତ ଆପଣ କାମ କ'ଣ ରହିବ, କ'ଣଟା ଆପଣଙ୍କ ଭାବୁଛନ୍ତି ଯେ ସେ ଜାଗାରେ ଉନ୍ନତି ହେଇନି, ଆପଣ ଯାଇକି ହିଁ କରିବେ?
ମୁଁ ଆପଣଙ୍କୁ ଏଇଟା ବତେଇଥିଲି କି ମୁଁ ଯେତେବେଳେ ସୋସିଆଲ ୱାର୍କ କରୁଥିଲି, ମୁଁ ଦେଖିଛି ସେ 360 ଡିଗ୍ରୀର ଡେଭଲପମେଣ୍ଟ ସେ ଦେଖିଛି। ଆଉ ନବୀନ ପଟ୍ଟନାୟକ କେଉଁ ହିସାବରେ ଆମ ଚିଫ୍ ମିନିଷ୍ଟର କେଉଁ ହିସାବରେ ଲୋକମାନଙ୍କ ପାଖେ ପହଞ୍ଚିକରି ସବୁ ସୁବିଧା ମିଳୁଛି ତାଙ୍କୁ। ଆଉ କିଛି ଆଉ ଗୋଟେ କଥା କହିବାକୁ ଚାହୁଁଛି, ସେ ଡେଭଲପମେଣ୍ଟକୁ ଦେଖିକରି ହିଁ ମୁଁ ଆଗ୍ରହ କଲି ବିଜେଡ଼ିରେ ମିଶିତେ।
ଆଚ୍ଛା, ଦେବଗଡ଼ରେ ଚର୍ଚ୍ଚା ହେଉଥିଲା କାହାକୁ ଟିକେଟ ମିଳିବ, କିନ୍ତୁ ଆପଣ ମିଶୁ ମିଶୁ ଆପଣଙ୍କୁ ମିଳିଗଲା।
ନାଇଁ, ମୁଁ ହେଟା ସବୁ ଜାଣି ନାହିଁ। ମୁଁ ହେଟା ସବୁ ଜାଣି ନାହିଁ।
କ'ଣ ଭାବୁଛନ୍ତି, କାହିଁକି ମିଳିଲା ଆପଣଙ୍କୁ?
ମୋତେ ଲାଗୁଛି ସେ ରେକଗ୍ନାଇଜ୍ କରିପାରିଲେ ମୋ କାମମାନଙ୍କୁ ଆଉ ଯେଉଁ ସୋସିଆଲ ୱାର୍କ ମୁଁ ଲୋକମାନଙ୍କ ସାଙ୍ଗେ ପୁରା ଯୋଡ଼ିକି ରହିଥିଲି, ହେଟା ଶ୍ରୀ ନବୀନ ପଟ୍ଟନାୟକ ଜି, ଆମର ଯେତେ ଲିଡର୍ସ ଅଛନ୍ ବିଜେଡ଼ିରେ, ସବୁ ହେଟାକୁ ରେକଗ୍ନାଇଜ୍ କରିପାରିଲେ, ଆମ ଲୋକମାନେ ରେକଗ୍ନାଇଜ୍ କରିପାରିଲେ, ଆମ ଦେବଗଡ଼ର ଲୋକମାନେ ରେକଗ୍ନାଇଜ୍ କରିପାରିଲେ। ଆଉ ମୁଁ ଦେବୀ ମାକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ମୋତେ ସେ ଶକ୍ତି ଦିଅନ୍ ଯେମିତି ମୁଁ ଲୋକମାନଙ୍କ ଲାଗି ଆଉ ଭଲ କାମ କରିପାରେ।
ମ୍ୟାଡ଼ାମ, ଏଇଟା ଆମେ କହିପାରିବା କି ସମ୍ବଲପୁରରେ ନୀତିଶ ଗଙ୍ଗଦେବଙ୍କୁ ମିଳିଲାନି ବୋଲି ଆପଣଙ୍କୁ ମିଳିଲା ଟିକେଟ?
ନାଇଁ, ସେ ହିସାବରେ କିଛି ନାହିଁ। କାହିଁ ରାଜ ସାହେବର ଦେହ ଟିକେ ଅସୁସ୍ଥ ଅଛି, ତ ଟିକେ ବ୍ରେକ୍ ନେବାକୁ ଚାହୁଁଛନ୍ ଆଉ ତାଙ୍କ ସପୋର୍ଟ ଫୁଲ୍ ଅଛି, ସେଥିପାଇଁ ମୋ ବଡ଼ ପୁଅକୁ ମୋ ପାଖକୁ ପଠେଇଛନ୍ ମୋ ସାଙ୍ଗେ ମିଶିତେ।
ଆଚ୍ଛା ମ୍ୟାଡ଼ାମ, ଯଦି କହିବା ଦେବଗଡ଼ରେ ଲୋକେ କାହାକୁ ଭୋଟ ଦେବେ ଭାବୁଛନ୍ତି? ବିଜେଡ଼ିକୁ ଭୋଟ ମିଳିବ ନା ବିରୋଧୀ ଦଳଙ୍କୁ?
ନାଇଁ, ଆଜିକାଲି ଲୋକମାନେ ଗାଁ ଭିତରେ ବି ଆପଣ ଦେଖିବେ, ଲୋକମାନେ ବହୁତ ଏଜୁକେଟେଡ଼ ଅଛନ୍, ବହୁତ ଏଜୁକେଟେଡ଼, ସବୁ କିଛି ଜାଣୁଛନ୍। ଏମିତି ନାହିଁ କି ତମେ ନାରା ଲଗେଇଦେବ କି ଆଡ଼ଭର୍ଟାଇଜମେଣ୍ଟ କରିଦେବ ଆଉ ଲୋକମାନେ ଚୁପଚାପ ହେଇକରି ଫଲୋ କରିବେ। ଆଜିକାଲି ଲୋକମାନେ ଛୁଆରୁ ନେଇକରି, ସ୍କୁଲରୁ ନେଇକରି ଇଣ୍ଟରନେଟ୍ ସାଙ୍ଗେ ଯୋଡ଼ି ଅଛନ୍, ସବୁ ଦେଖୁଛନ୍, ସବୁ ଜାଣୁଛନ୍ ଆଉ ଭୋଗ ବି କରୁଛନ୍। ଯେମିତି ଆମ ବିଜେଡ଼ି ସରକାର और ଶ୍ରୀ ନବୀନ ପଟ୍ଟନାୟକ ଜି ଆମ ଗାଁ ଗାଁ ଭିତରକୁ ଯାଇକରି, ପଞ୍ଚାୟତ ଭିତରକୁ ଯାଇକରି, ଛୋଟରୁ ଛୋଟ ଗାଁ ଆପଣ ଦେଖିବେ, 5T school ହଉ, 5T ସ୍କୁଲରେ ଇ କ୍ଲାସେସ୍ ଅଛି। ତ ଯେତେବେଳେ ଆମେ ପଠଉଛୁ, ମୋ ଫ୍ରେଣ୍ଡ ସାଙ୍ଗେ ମୁଁ ସେୟାର କରୁଛି କି ଅଲଗା ଷ୍ଟେଟ୍ସ ମାନେ ଯେଉଁଠି ରହୁଛନ୍, ସେମାନେ ବିଶ୍ୱାସ ନାଇଁ କରିପାରୁଛନ୍ କି ଏଇଟା ଗାଁ ଗାଁ ଭିତରେ ବି ଏଇ ଫ୍ୟାସିଲିଟି ମିଳୁଛି।
ମିଳୁଛି, ହଁ।
ତ ଏସବୁ ଦେଖିକରି ମୋର ନିଜ ମନ କହିଲା କି ଏମିତି ପାର୍ଟି ସାଙ୍ଗେ ଯୋଡ଼ିବା କଥା ଯେ ଲୋକମାନଙ୍କ ଲାଗି ଭାବନ୍ ଆଉ ଯେ ଲୋକମାନଙ୍କ ଲାଗି କାମ କରନ୍।
ଭାଜପା କ'ଣ କରୁନଥିଲା ଲୋକଙ୍କ ପାଇଁ କାମ?
ମୋତେ ଲାଗୁନାହିଁ। କାହିଁ ଓଡ଼ିଶାରେ ତ କିଛି କରିନାହାନ୍ତି। ଆଉ ଆପଣ ଦେଖିବେ, ମନ୍ତ୍ରୀ ବି ଥିଲେ 10 10 ବର୍ଷ, ତ ଆଉ ଓଡ଼ିଶା ଲାଗି କ'ଣ ଏତେ କଲେ?
ବିରୋଧୀ କିନ୍ତୁ ଅଲଗା କହୁଛନ୍ତି।
ରାଜା ସାହେବ ଯେତେବେଳେ ରାଜା ସାହେବ MP ଥିଲେ, ରାଜା ସାହେବ ସମ୍ବଲପୁର ଲାଗି କେତେ ପାର୍ଲାମେଣ୍ଟରେ ପଚାରିଲେ କ୍ୱେଶ୍ଚନ୍, ସବୁ କିଛି କଲେ। ତ ଏଇ ହିସାବରେ ଆପଣ ଦେଖିବେ, ମୋତେ ଲାଗୁଛି କି ଲୋକମାନେ ଜାଣିଛନ୍ କାହାକୁ ଭୋଟ ଦେବାର ଅଛି ଆଉ କେଉଁ ହିସାବରେ ଦେବା, ସେ ଜାଣିଛନ୍, ସେ ଏଜୁକେଟେଡ଼ ଅଛନ୍ ଆଜିକାଲି ମାସ୍।
ଆପଣଙ୍କୁ କାହିଁକି ଲାଗୁଛି ଆପଣଙ୍କୁ ଲୋକେ ଭୋଟ ଦେବେ?
ଦେଖ, ଏଟା ତାଙ୍କ ପାଖରେ ଆମ ପରିବାର ସଦାବେଳେ ଅଛନ୍। ମୁଁ ତାଙ୍କ ସାଙ୍ଗେ 5-6 ବର୍ଷ ଯୋଡ଼ିକରି ଅଛି। ମୁଁ ରାଜସାହେବ ଲାଗି ଯେତେ ଇଲେକ୍ସନ୍ 25 ବର୍ଷରୁ, 25 ବର୍ଷ କି ନାଇଁ କି ମୁଁ ଏବେ କାମ ହିଁ କରୁଛି, ମୁଁ 25 ବର୍ଷରୁ ରାଜସାହେବ ଲାଗି ମୁଁ କ୍ୟାମ୍ପେନ୍ କରିଛି। ଲୋକ ମୋତେ ଚିହ୍ନିଛନ୍ ଆଉ ସେମାନେ ମୋତେ ଚାହୁଁଛନ୍। ତ ଡିକ୍ଲେୟାର ହେଲା, ସେମାନେ କହୁଥିଲେ କି ରାନୀମା ଆପଣଙ୍କୁ ମିଳିବ, ମୁଁ କହିଲି ଦେଖବା। ତ ମୁଁ ବି ସିଓର ନାଇଁ ଥିଲି, ଲେକିନ୍ ଲୋକମାନେ ଜଗିଥିଲେ ଆଉ ତାଙ୍କର ବିଶ୍ୱାସ ଥିଲା କି ମୋତେ ହିଁ ମିଳିବ।
କହିପାରିବା ଲୋକଙ୍କ ବିଶ୍ୱାସ ପାଇଁ ଆପଣ ପାଇଛନ୍ତି ବୋଲି?
ହଁ, ଲୋକର ବିଶ୍ୱାସ ପାଇଁ ଆଉ ଶ୍ରୀ ନବୀନ ପଟ୍ଟନାୟକ ଜି ତାଙ୍କର ଫେଥ୍, ତାଙ୍କର ଯେଉଁ ଭରସା ଅଛି ଆମ ଉପରେ, ସେଟା ସେ ଭରସାକୁ ରଖିତେ ଆମେ ସବୁ ଲଢ଼ିକରି ଆମେ ଚାହୁଁଛୁ କି ବିଜେଡ଼ି ଆସୁ ଆଉଥରେ ଆଉ ଲୋକମାନଙ୍କ ଭଲ କାମ ଆଉଥରେ ଏମିତି ଚାଲୁଥାଉ।
ଲୋକମାନଙ୍କ ଆଶା ଭରସାକୁ କେତେ ଆପଣ କାମ କରିକି ଦେଖେଇବେ?
ମୁଁ ପୁରା 100% ଦେବି। ମୁଁ ଯେତେ କରିପାରୁଛି ମୁଁ ପୁରା 100% ଦେବି। କାହିଁ ମୁଁ କିଛି ନାଇଁ ଥାଇ କରିବି, ମୁଁ ତାଙ୍କ ସାଙ୍ଗେ ଯୋଡ଼ି ରହିଲି। ଯେତେବେଳେ ଆସୁଥିଲେ ରାଜବାଟୀ ମୋ ଘରକୁ, ପ୍ୟାଲେସ୍କୁ, ଆଉ ବତଉଥିଲେ ତାଙ୍କର ପ୍ରୋବ୍ଲେମ୍, ମୁଁ ସେଇ ଟାଇମ୍ରେ କିଛି ନାଇଁ ଥାଇ କରି ବି ସଲ୍ଭ କରିଛି। ତ ଏବେ ଯେତେବେଳେ ମୁଁ ମୋ ପାଖରେ ଗୋଟେ ପଦ ଥିବ, ତ ମୁଁ ମୋ ଆଶା ଅଛି କି ମୁଁ ନିଶ୍ଚୟ ଆଉ ଭଲ କାମ ଆଉ ଭଲ କରି କରିପାରିବି।
ଓକେ ମ୍ୟାଡ଼ାମ, ଯଦି କହିବା ଆପଣ ଯଦି ଜିତୁଛନ୍ତି ତାହେଲେ ପ୍ରଥମ କାମ କ'ଣ ରହିବ?
ମୁଁ ଆଗେ ଜିତେ ତ ମୁଁ ଫାର୍ଷ୍ଟ ଚାହିଁବି କି ଆମେ ସବୁ ମିଶିକରି ଆମେ କାମ କରୁ। Unity is always victory. ଆମେ ୟୁନାଇଟେଡ୍ ଥିଲେ ଆମେ ଆଉ ଷ୍ଟ୍ରଙ୍ଗ ରହିବା, ୟୁନାଇଟେଡ୍ ଥିଲେ ଆମେ ଆଉ ଭଲ କରି କାମ କରିବା, ଡେଲିଭର କରିପାରିବା। ଆଉ ୟୁନିଟି ଥିଲେ ଆମେ ଗାଁ ଗାଁ ପହଞ୍ଚିକରି କେଉଁ କେଉଁ ଅସୁବିଧା ଅଛି ଆମେ ସେଇଟା ଦେଖିକରି କରିପାରିବା।
ଓକେ ମ୍ୟାଡ଼ାମ, thank you, ବହୁତ ବହୁତ ଧନ୍ୟବାଦ। ବେଷ୍ଟ ଅଫ୍ ଲକ୍ ନିଜର କାମ ପାଇଁ।
Thank you so much.
ନମସ୍କାର।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.